G20 ଶିଖର ସମ୍ମିଳନୀରେ ଯୋଗଦେବାକୁ ଆସିଥିବା ବିଦେଶୀ ରାଷ୍ଟ୍ରମୁଖ୍ୟଙ୍କ ଭବ୍ୟ ସ୍ୱାଗତ। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ଜାପାନ ପିଏମ୍ ଫୁମିଓ କିସିଦା, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମଫୋସା ପ୍ରମୁଖ ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ନୂଆଦିଲ୍ଲୀ ବିମାନ ବନ୍ଦରରେ ବିଶ୍ୱ ଅତିଥିମାନଙ୍କୁ ପାରମ୍ପରିକ ନୃତ୍ୟ ଓ ସଙ୍ଗୀତରେ ସ୍ୱାଗତ କରାଯାଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବୈଠକରେ ସାମିଲ ହେଉନଥିବାରୁ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ପ୍ରତିନିଧିତ୍ୱ କରୁଛନ୍ତି। ଆଇଏମ୍ଏଫ୍ ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଏଭାଙ୍କୁ ଡାଲଖାଇ ନୃତ୍ୟରେ ସ୍ୱାଗତ କରାଯାଇଥିବା ବେଳେ ସେ ମଧ୍ୟ ନାଚିବାରୁ ନିଜକୁ ରୋକିପାରିନଥିଲେ। ଗତବର୍ଷ ଡିସେମ୍ବର ମାସଠାରୁ ଭାରତ ଜି20ର ଅଧ୍ୟକ୍ଷତା କରୁଛି। ଆୟୋଜକ ଦେଶ ଭାବେ ଗତ ବର୍ଷକ ମଧ୍ୟରେ ଦେଶର 60ଟି ସହରରେ 220ରୁ ଅଧିକ ବୈଠକ ଆୟୋଜିତ କରିଛି। ଏଥିରେ ଭାରତର ବିବିଧତା ଓ ସଂଘୀୟ ଢାଞ୍ଚାର ଝଲକ ପ୍ରଦର୍ଶିତ ହୋଇଛି।
Comes to Ukraine and Russia and the conflict, one thing I will be doing is highlighting that the devastating impact that Russia's illegal invasion is having on millions of people around the world, particularly on food prices. Russia recently has pulled out of a grain deal that was shipping grain from Ukraine to many poor countries around the world, and now you've seen food prices go up. That's causing suffering for millions of people. It's not right, and one of the things I'll be doing is making people aware of that impact of Russia's illegal war.
Key priority for us was to have accelerated sustainable development goals because only 12 of the 169 SDGs are on track and we are way behind the schedule.
G20 ଶିଖର ସମ୍ମିଳନୀର ଘୋଷଣାପତ୍ରରେ ପ୍ରତିଫଳିତ ହେବ ଗ୍ଲୋବାଲ ସାଉଥ୍ ରାଷ୍ଟ୍ରଙ୍କ ସ୍ୱର। ଭାରତ ଏହାର ଅଧ୍ୟକ୍ଷତା କରି ସମ୍ମିଳନୀକୁ ସମାବେଶୀ, ମହତ୍ୱାକାଂକ୍ଷୀ ଓ ନିର୍ଣ୍ଣାୟକ ମୋଡ଼ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଜି20 ସେର୍ପା ଅମିତାଭ କାନ୍ତ। ନିରନ୍ତର ବିକାଶ ଲକ୍ଷ୍ୟକୁ ଗତି ଦେବାକୁ ଅନ୍ୟତମ ପ୍ରାଥମିକତା ଦିଆଯାଇଛି। 2030ର ଆକ୍ସନ ପଏଣ୍ଟ ମଧ୍ୟରେ ଏସ୍ଡିଜିକୁ ତ୍ୱରାନ୍ୱିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜି20 ଶିଖର ସମ୍ମିଳନୀରେ ଯୋଗ ଦେବାକୁ 125ରୁ ଅଧିକ ଦେଶର 1 ଲକ୍ଷରୁ ଅଧିକ ପ୍ରତିନିଧି ସାମିଲ ହୋଇଛନ୍ତି। ଏହା ଏକ ନୂଆ ଭାରତର ପ୍ରତିଛବି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
During the course of our presidency, we would have hosted over 220 G20 meetings in 60 different cities across the length and breadth of our country. In keeping with the Prime Minister's vision of a pan-Indian G20, we will have hosted one G20 meeting in at least one G20 meeting in every state and union territory of India.
କାଲିଠାରୁ ନୂଆଦିଲ୍ଲୀର ପ୍ରଗତି ମଇଦାନର ଭାରତ ମଣ୍ଡପମଠାରେ ଆରମ୍ଭ ହେବ ଜି20 ଶିଖର ସମ୍ମିଳନୀ। ଏହା ପୂର୍ବରୁ ଅଭେଦ୍ୟ ସୁରକ୍ଷା ବଳୟରେ ପରିଣତ ହୋଇଛି ରାଜଧାନୀ। ନବବଧୂ ବେଶରେ ସଜେଇ ହୋଇଛି ନୂଆଦିଲ୍ଲୀ। ଭାରତ ମଣ୍ଡପମଠାରୁ ସମସ୍ତ ରାସ୍ତାରୁ ଅଲଗା ଅଲଗା ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରତି ଜୋନ୍ରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଅତିଥି ରହୁଥିବା ହୋଟେଲମାନଙ୍କରେ ଭିନ୍ନ ଭିନ୍ନ ଫ୍ଲୋର ପାଇଁ ଅଲଗା ଷ୍ଟାଫ୍କୁ ନିୟୋଜିତ କରାଯାଇଛି। 5000ରୁ ଅଧିକ ସିସିଟିଭି ମାଧ୍ୟମରେ ପୁରା ଦିଲ୍ଲୀକୁ ନିରୀକ୍ଷଣରେ ରଖାଯାଇଛି। କଣ୍ଟ୍ରୋଲ ରୁମ୍ ସହ 400ରୁ ଅଧିକ କ୍ୱିକ୍ ଆକ୍ସନ୍ ଟିମ୍କୁ ମୁତୟନ କରିଛି ଦିଲ୍ଲୀ police. Bureau report, Kalinga TV.